ଭୋଟ ନାହିଁ। ଆମେ 3 କିଲୋମିଟର ଯିବୁ ପାଣି ପାଇଁ, ବୋହୁ ଭୁଆସୁଣି ଧରି ଯିବୁ ପାଣି ଆଣିବାକୁ। ଆମେ ଯେ ପାଣି ଲୁଣିଆ ପାଟିରେ ପୁରେଇ ହେଉନି, ସେଇଥିରୁ ସିଝେଇକିରି ପାଣି ପିଉଛୁ ଆମେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁ ଗାଁ ଗାଁରେ ପ୍ରଚାର ଜୋରଦାର ଧରିଛି। ବିଭିନ୍ନ ପ୍ରାର୍ଥୀମାନେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କିନ୍ତୁ ପୂର୍ବ ଇଲେକ୍ସନ ମାନଙ୍କରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ ନ ହେବା କାରଣରୁ ଏବେ ପ୍ରତି ଗାଁ ଗାଁରେ ଅସନ୍ତୋଷ ବ୍ୟାପିଛି। ଆମେ ସେମିତି ଏକ ଗାଁରେ ପହଞ୍ଚିଛୁ, ଆଳସାହି ପଞ୍ଚାୟତର ବରାଙ୍ଗର ଗୋଟେ ହରିଜନ ବସ୍ତିରେ। ସେ ବସ୍ତିର ଗାଁ ଲୋକମାନେ ପ୍ରତିବାଦ କରିଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। ଦେଖିପାରୁଥିବେ ଆପଣମାନେ ଏଇ ତାର ବାସ୍ତବ ଚିତ୍ର। ଯେହେତୁ ଏଠି ବହୁ ସଂଖ୍ୟାରେ ମହିଳାମାନେ ରାସ୍ତା ଉପରେ ବାଲ୍ଟି ଗରା ଧରି ଠିଆ ହେଇଛନ୍ତି, ଯେହେତୁ ଏଠି ପିଇବା ପାଣିର କୌଣସି ସୁବିଧା ନାହିଁ, ସେମାନେ ଦୀର୍ଘ 50 ବର୍ଷ ଧରି ଏଭଳି ଅବସ୍ଥା ଭୋଗୁଛନ୍ତି। ସିଧାସଳଖ ମୋ ସହିତ ଜଣେ ବୟସ୍କ ବୃଦ୍ଧା ଯୋଡ଼ି ହେଇକିରି ଅଛନ୍ତି। ସେ ଯେହେତୁ ନେତାମାନଙ୍କୁ ସେ ଜବାବ ଦେଉଛନ୍ତି, ପ୍ରାର୍ଥୀମାନଙ୍କୁ ଜବାବ ଦେଉଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା ମା, କ'ଣ କହିବେ, କାହିଁକି ଇଏ ପରିଣତି ବୟସରେ ଆପଣ ପାଣି ବାଲ୍ଟି ଧରି ଠିଆ ହେଇଛନ୍ତି, ରାଗୁଛନ୍ତି?
50 ବର୍ଷ ହେଲା ମୁଁ ଆସିଲାଣି, ପାଣି ଦେଖା ନାହିଁ ଟୋପେ। ପିଲା ଛୁଆ ଏଇ ବୋହୁ ଭୁଆସୁଣି ଯିବେ, କାଲି ଯିଏ ବୋହୁ ଆସିବ ସିଏ ଯିବ ଗରା ଧରିକିରି ପାଣି ଆଣିବାକୁ, ବାଲ୍ଟି ଧରିକିରି 3 କିଲୋମିଟର ଯିବ ବାଟ ପାଣି ଆଣିବାକୁ। ଯଦି ମୁଁ ବୋହୁ ଭୁଆସୁଣିକି ନ ଛାଡ଼ିଲି, ମୋର ଗୋଟେ ପୁଅ ପିଲାଟିଏ ଥିଲେ ଘରେ ମୋତେ ପାଣି ଆଣିଦେବ। ଆମେ ବୁଢ଼ା ବୁଢ଼ୀ ହେଲାଣୁ ଆସି 50 ବର୍ଷ ହେଲାଣି। କାହିଁକି ଏସବୁ ଆସୁଛି? ଯେଉଁ ଇଲେକ୍ସନ ଟାଇମରେ ଆସିକିରି ଦୁଆରେ ଦୁଆରେ ବୁଲୁଛନ୍ତି, ପଞ୍ଚାୟତକୁ ପଇସା ଆସୁନି। ଆଳସାହି ପଞ୍ଚାୟତର କିଏ କାହିଁ କିଏ ସେ କେଉଁ ନେତା କିଏ ସେ କରିଦେଉଛି କହିଦେଇ ସମସ୍ତେ ଯାଉଛନ୍ତି। ଭୋଟ ଖଣ୍ଡକ ପାଇଲେ ସେ ତାଙ୍କ ରାଜା। ଆମେ ଭୋଟ ଦେବୁ ନାହିଁ। ଆମର ପାଣି କାଲି ସକାଳୁ ଆମ ଦୁଆର ଦୁଆର ଆମର ଟ୍ୟାପ୍ ବସିବ, ପାଣି ଆସିଲେ ଆମେ ଭୋଟ ଦେବୁ, ନଚେତ୍ ଭୋଟ ଦେବୁନି। ଆମେ 50 ଘର ଏଠି ପାଣି ବିନା ମଲାନୁ। ଇଏ ଖରାରେ ବୋହୁ ଭୁଆସୁଣି ଯିବେ ପାଣି ଆଣିବାକୁ, ଟିକି ପିଲା ଯିବେ ପାଣି ଆଣି ଆସିବାକୁ, 7-8 ବର୍ଷର ପିଲା।
ଦେଖିପାରୁଥିବେ ପାଣି ନେଇ କିଭଳି ଭାବେ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ଏଠି ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ ପାଇଁ ଏଭଳି ଗୋଟେ ଅବସ୍ଥା ସୃଷ୍ଟି ହେଲା?
ଆଜ୍ଞା ଦେଖନ୍ତୁ, ପ୍ରତି 5 ବର୍ଷରେ ପଞ୍ଚାୟତ ଇଲେକ୍ସନ୍ ହେଉଛି, ପ୍ରତିଶ୍ରୁତି ଦେଇକି ଯାଉଛନ୍ତି ଯେ ଆମେ ତୁମକୁ ପାଣି ସୁବିଧା କରିଦେବୁ। ଯେତେବେଳେ ସେ ଇଲେକ୍ସନ୍ ଜିତି ଯାଉଛନ୍ତି ତାଙ୍କ ବାଟରେ ସେମାନେ, ଆମେ ସେଇ ଯେଉଁ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେଥିପାଇଁ ଆମେ ଡିସିସନ୍ ନେଇଛୁ ଯେ ଏଥରକ ଆମେ ଭୋଟ ବର୍ଜନ କରିବୁ। ଆମେ ପାଣି ଯିଏ ନ ଦେଇଛି ଆମେ ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁନି।
ପାଣି ଦେଲେ ଭୋଟ ଦେବେ। ଯେହେତୁ ଗୋଟେ ସେମାନେ ଯେହେତୁ ଭୋଟ ଗୋଟେ ଅଧିକାର ନେଇକରି ସେମାନେ ଖେଳୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଯେଉଁ ନେତାମାନେ ଆସୁଛନ୍ତି ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ସାଧାରଣ ଲୋକମାନଙ୍କୁ ଭଣ୍ଡେଇ ଭୋଟ ଟିକେ ନେଇ ପଳାଉଛନ୍ତି। ତେଣୁ ସିଧାସଳଖ ଆଉ ଜଣେ ମହିଳା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କାହିଁ ଆପଣ କାହିଁ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ କରୁଛୁ କ'ଣ, ଆମେ ସବୁ ଜାଗା ମାଇପେ 20 ତାରିଖ ଦିନ ଷ୍ଟିଜ୍ ହବୁ, ଖଣ୍ଡେ ଭୋଟ ଆମର ଏପଟିକି ଯିବନି। ପାଣି ଯେପର୍ଯ୍ୟନ୍ତ ଆସିନି ଆମେ ଭୋଟ ଖଣ୍ଡେ କିଏ ଦେବୁ? ଆଉ ଦେଲେ ଆମର ବହୁତ ଗଣ୍ଡଗୋଳ ହେବ, ସେ ନିଜ ନିଜ ଭିତରେ ଆଡ଼ିଆ ଆଡ଼ି ହେବ। କାହିଁ ଭୋଟ ଦେବାକୁ ଗଲୁ, ପାଣି ତ ଆସିନି। ଆମେ ଏଇ କରିବୁ 20 ତାରିଖ ଦିନ ମିଟିଂ ଆଉ ପୁରା।
ସିଧାସଳଖ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ପାଣି ନେଇ ଯେଉଁଭଳି ଭାବେ ଅସନ୍ତୋଷ ଜାରି ରହିଛି। ବିଭିନ୍ନ ପ୍ରାର୍ଥୀମାନେ ଏଠିକି ଯେତେବେଳେ ଆସୁଛନ୍ତି ଭୋଟ ପ୍ରଚାର କରିବା ପାଇଁ, ସେମାନଙ୍କ ଗୋଟିଏ ଗାଁ ଲୋକମାନେ ତାକୁ ଅଟକାଉଛନ୍ତି ରାସ୍ତାରେ। ଗୋଟିଏ ପ୍ରତିଶ୍ରୁତି ସେମାନଙ୍କ ପାଖରେ ରଖୁଛନ୍ତି ଯେ ପାଣି ନାହିଁ ତ ଭୋଟ ନାହିଁ। ତେଣୁ ଏଭଳି ମାନେ ପ୍ରଶ୍ନ ବାଣର ଶିକାର ହେଲା ପରେ ପ୍ରାର୍ଥୀମାନେ ଏ ଗାଁରୁ ଫେରି ଯାଉଛନ୍ତି। ତେଣୁ ଯେହେତୁ ଅସ୍ତରଙ୍ଗ ବ୍ଲକ ଠାରୁ ମାତ୍ର 3 କିଲୋମିଟର ବାଟ ଦୂରରେ ଏ ଗାଁଟି ଅବସ୍ଥିତ ରହିଛି, ଏ ପାଣି ସମସ୍ୟା ଦୀର୍ଘ 50 ବର୍ଷ ଧରିକି ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି। ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ସିଧାସଳଖ ଏ ଭୋଟରମାନେ ଜବାବ ମାଗୁଛନ୍ତି, ଆମକୁ ପାଣି ଦିଅ, ଆମେ ଭୋଟ ଦେବୁ। ଯେହେତୁ ଫେବୃଆରୀ 24 ତାରିଖ ଦିନ ସେ ଲୋକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ, ତା ପୂର୍ବରୁ ଯଦି ପାଣି ସମସ୍ୟା ସମାଧାନ ନ ହୁଏ ତାହେଲେ ଏ ବସ୍ତିର ସମସ୍ତ ଭୋଟର ନିର୍ବାଚନକୁ ଏକ ପ୍ରକାର ବର୍ଜନ କରିବେ। ପ୍ରଶାସନ କିଭଳି ଭାବେ ଏ ଲୋକମାନଙ୍କର ଦାବି ପୂରଣ କରୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।